ନୂଆଖାଇ ପାଇଁ ଚଳଚଞ୍ଚଳ ମା ସମଲେଶ୍ୱରୀ ପୀଠ। ସମ୍ପୂର୍ଣ୍ଣ ହେଲା ନୂତନ ସିନ୍ଦୁର ଲାଗି। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ମା ସମଲେଶ୍ୱରୀଙ୍କ ପାଖରେ ଥିବା 115 ଦେବାଦେବୀଙ୍କୁ ନୂତନ ସିନ୍ଦୁର ଲାଗି କରାଯାଇଛି। ପୂଜକମାନେ ମିଶି ଏହି କାର୍ଯ୍ୟକୁ ସମାପ୍ତ କରିଛନ୍ତି। ଏହି କାର୍ଯ୍ୟ ପରେ ମନ୍ଦିରର ଚାରିପାଖ ସଫା କରାଯାଏ ଏବଂ ମାଙ୍କଠାରେ ଲାଗିଥିବା ଗହଣାକୁ ମଧ୍ୟ ସଫା କରାଯାଇଥାଏ। ମନ୍ଦିର ପ୍ରଶାସନ, ପୂଜକ ଏବଂ ପୋଲିସର ଉପସ୍ଥିତିରେ ଗହଣା ସଫା ହୁଏ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୂଆଖାଇକୁ କିଭଳି ଭାବେ ପାଳନ କରାଯିବ ସେ ନେଇ ସମସ୍ତ ପ୍ରକାର ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇଛି। ମା ସମଲେଶ୍ୱରୀଙ୍କ ପାଖରେ ଥିବା 115 ଦେବାଦେବୀଙ୍କୁ ସିନ୍ଦୁର ଲାଗି କରାଯିବା ସହ ମାଙ୍କ ଗମ୍ଭୀରା ମଧ୍ୟ ପୂଜକମାନେ ସଫା କରିଛନ୍ତି।
ନୂଆଖାଇ ଦିନ ସକାଳ 4ଟାରେ ମାଙ୍କୁ ଆମେ ଗଙ୍ଗା ଜଳରେ ଗଧେଇକରି, ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧେଇକରି, ଯେତେ ସୁନା ଅଳଙ୍କାର, ରୂପା ଅଳଙ୍କାର ଅଛି, ସବୁ ଆମେ ମାଙ୍କୁ ସାଜସଜ୍ଜା କରିମୁ। ତାପରେ ମନ୍ଦିରଟା ଫେର ବନ୍ଦ କରିଦେବୁ ଆମେ। ତାପରେ ଠିକ୍ ଯେଉଁ ଲଗ୍ନ ବାହାରିଛି, ସେ ଲଗ୍ନ ଆଗରୁ 10ଟା ଆଗରୁ ଯେତେ ପୂଜା ମାନେ ଯେତେ ପୂଜକମାନେ ଅଛନ୍ତି, ସେମାନେ ତାଙ୍କ ଘରକେ ଯିବେ। ଯେନ୍ ଆମର ନବାନ୍ନ ମାନେ ଲାଗିଛି, ନବାନ୍ନ ଧରିକିରି ମନ୍ଦିର ଭିତରକୁ ଆସିବେ। ମନ୍ଦିର ଭିତରେ ରଖିବେ। ଠିକ୍ 10ଟା 27ରେ ମାଙ୍କର ଶଙ୍ଖଧ୍ୱନି ବାଜିବା। ଶଙ୍ଖଧ୍ୱନି ବାଜିଲେ ମାଙ୍କୁ ନବାନ୍ନ ଲାଗବା। ନବାନ୍ନ ଲାଗି ସାରିଲେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ 115ଟା, ସମସ୍ତଙ୍କୁ ନବାନ୍ନ ଲାଗବା। ନବାନ୍ନ ସେନୁ ଲାଗି ସାରିଲେ ଫେର ଆମେ ମନ୍ଦିରକୁ ଆସିମୁ, ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି କରି ସାରିଲେ ତାର ଭକ୍ତମାନଙ୍କୁ ଦର୍ଶନ ଦିଆଯିବ।
ଆସନ୍ତା 20 ତାରିଖରେ ମାଙ୍କୁ ନୂଆ ବେଶ କରାଯିବ। ମା ସମଲେଶ୍ୱରୀ ନୂଆ ଶାଢ଼ୀ, ଚୁଡ଼ି, ଗହଣା, ମନ୍ଦାର ମାଳ ଆଦିରେ ବେଶ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। 20 ତାରିଖ ସକାଳ 10ଟା 27 ମିନିଟରୁ 10ଟା 42 ମିନିଟ ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ମନ୍ଦିରରେ ସକାଳ 6ଟାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଚଳିତ ବର୍ଷ ମାଙ୍କ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଥିବାରୁ ଭକ୍ତଙ୍କୁ କେବଳ ନବାନ୍ନ ମିଳିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।